ଗୋପାଳପୁର ଗଣଦୁଷ୍କର୍ମ ମାମଲା, 6 ଅଭିଯୁକ୍ତଙ୍କୁ ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। କାଗଜପତ୍ର ଆଣିବାକୁ କୋର୍ଟକୁ ଆସିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ସୂଚନା ଯାହା ରହିଛି କି ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଗତ ଶୁକ୍ରବାର ଏହି ଅଭିଯୁକ୍ତଙ୍କର ବ୍ରହ୍ମପୁର ଜେଲରେ ଟିଆଇ ପରେଡ୍ ହୋଇଥିଲା ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନିଥିଲେ ପୀଡ଼ିତା ଏବଂ ତାଙ୍କ ସାଙ୍ଗ। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ତ୍ୱରିତ ଫଇସଲା ପାଇଁ ବିଚାର କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ଗତ ରଜ ସଂକ୍ରାନ୍ତିରେ ଘଟଣା ଘଟିଥିଲା। ଗୋପାଳପୁର ବିଚ୍ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଘଟଣା କେମିତି ଘଟିଲା ସେ ନେଇ କ୍ରାଇମ୍ ସିନ୍ ଖୁବ୍ ଶୀଘ୍ର ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଏବଂ ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯାଇଥିଲା। ପୀଡ଼ିତା ଏବଂ ତାଙ୍କ ସାଙ୍ଗ ମଧ୍ୟ ଏ ଅଭିଯୁକ୍ତଙ୍କୁ ଚିହ୍ନିଥିଲେ। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ତ୍ୱରିତ ଫଇସଲା ପାଇଁ ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ ହିଁ କରାଯିବ। ତେବେ ରଜ ସଂକ୍ରାନ୍ତିରେ ଇଏ ଲଜ୍ଜାଜନକ ସମ୍ବେଦନଶୀଳ ଘଟଣା ଗୋପାଳପୁର ବେଳାଭୂମିରେ ଘଟିଥିଲା ଏବଂ ଯେତେବେଳେ ତାଙ୍କ ସାଙ୍ଗଙ୍କ ସହିତ ଯୁବତୀ ଜଣକ ବସିଥିଲେ, ସେ ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। 10 ଅଭିଯୁକ୍ତଙ୍କୁ ଯେତେବେଳେ ଗିରଫ କରାଯାଇଥିଲା ଏବଂ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି। କୋର୍ଟ ଏଥିପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ତା ସହିତ କାଗଜପତ୍ର ଆଣିବାକୁ କୋର୍ଟକୁ ଆସିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଯାହା ସୂଚନା ରହିଛି କି ରିମାଣ୍ଡରେ ଆଣିବା ପରେ ଯେଉଁଠି ଘଟଣା ଘଟିଥିଲା, ଅଭିଯୁକ୍ତମାନେ ସାମିଲ ଥିଲେ, ତ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଶୁକ୍ରବାର ଏ 6 ଅଭିଯୁକ୍ତଙ୍କର ବ୍ରହ୍ମପୁର ଜେଲରେ ଟିଆଇ ପରେଡ୍ କରାଯାଇଥିଲା ଏବଂ ଇଏ ଯେଉଁ ଟିଆଇ ପରେଡ୍ ହୋଇଥିଲା, ଏଥିରେ ଅଭିଯୁକ୍ତଙ୍କୁ ପୀଡ଼ିତା ଏବଂ ତାଙ୍କ ସାଙ୍ଗ ଚିହ୍ନିଥିଲେ। ଉଭୟ ସେଦିନ ଥିଲେ ଏବଂ ଯେଉଁ ଯୁବକମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଏ ଟିଆଇ ପରେଡ୍ରେ ଚିହ୍ନଟ କରାଯାଇଥିଲା। ଯେ ପୀଡ଼ିତା ଅଛନ୍ତି, ତାଙ୍କ ବନ୍ଧୁ ଅଛନ୍ତି, ସେ ଚିହ୍ନିଥିଲେ ଏ ଅଭିଯୁକ୍ତମାନଙ୍କୁ ଏବଂ 15 ଦିନ ଭିତରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ତ୍ୱରିତ ଫଇସଲା ପାଇଁ ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ ହିଁ କରାଯିବ। ଗତ ରଜ ସଂକ୍ରାନ୍ତିରେ ଏ ଲଜ୍ଜାଜନକ ଘଟଣା ଗୋପାଳପୁରରେ ଘଟିଥିଲା। ଗୋପାଳପୁର ବେଳାଭୂମିରେ ଯେତେବେଳେ ବସିଥିଲେ ପୀଡ଼ିତା ଜଣକ ତାଙ୍କ ବନ୍ଧୁଙ୍କ ସହିତ, ସେ ସମୟରେ ଏ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ସାଙ୍ଗଙ୍କୁ ମାଡ଼ ମାରିଥିଲେ ଏବଂ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତୁରନ୍ତ ଆକ୍ସନ ନେଇଥିଲା ଏବଂ ଗିରଫ କରିଥିଲା ଅଭିଯୁକ୍ତମାନଙ୍କୁ। ଇଏ 6 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି। ଅଧିକ ପଚରାଉଚରା କରାଯିବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଯେତେବେଳେ ପଚରାଉଚରା କରାଯିବ, ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି କ'ଣ ସେ ନେଇ ଯଦିଓ କ୍ରାଇମବ୍ରାଞ୍ଚ ଚାହିଁବ ଅଧିକ ତଥ୍ୟ ଉଗାରିବା ପାଇଁ, କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ୟା ଭିତରେ। ରିମାଣ୍ଡ ଅବଧି ସମୟରେ ଯେଉଁ ଅଭିଯୁକ୍ତମାନଙ୍କୁ ଅଛନ୍ତି, ସେମାନେ କ୍ରାଇମ୍ ସ୍ପଟ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ନେବ। ବଡ଼ କଥା ହେଉଛି, ସେମାନଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏ 2 ଦିନ ଅଧିକ ପଚରାଉଚରା ଅଭିଯୁକ୍ତଙ୍କୁ କରାଯିବ। ସେଦିନର ଘଟଣାକୁ ନେଇ ଗୋପାଳପୁର ସି ବିଚ୍ରେ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଥିଲା, ଲଜ୍ଜାଜନକ ଘଟଣା ଘଟିଥିଲା, ତାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ରିମାଣ୍ଡରେ 6 ଅଭିଯୁକ୍ତଙ୍କୁ ନେଇଛି। ଆଜିଠାରୁ 2 ଦିନିଆ ରିମାଣ୍ଡରେ ଇଏ 2 ଦିନ ଅଧିକ ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଏବଂ ତା ଭିତରେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ ଗୋପାଳପୁର ଦୁଷ୍କର୍ମ ମାମଲାକୁ ନେଇ ଏବଂ କୋର୍ଟ ଏଥିପାଇଁ ଅନୁମତି ମଧ୍ୟ ଦେଇଛନ୍ତି ଏବଂ କାଗଜପତ୍ର ଆଣିବାକୁ କୋର୍ଟକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି। ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବାର ସମ୍ଭାବନା ରହିଛି ଏବଂ ଶୁକ୍ରବାର ଦିନ 6 ଅଭିଯୁକ୍ତଙ୍କୁ ଚିହ୍ନଟ ହୋଇଥିଲା ବ୍ରହ୍ମପୁର ଜେଲରେ ଟିଆଇ ପରେଡ୍ ମାଧ୍ୟମରେ। ଟିଆଇ ପରେଡ୍ ବ୍ରହ୍ମପୁର ଜେଲରେ କରାଯାଇଥିଲା ଏବଂ ଟିଆଇ ପରେଡ୍ରେ ପୀଡ଼ିତା ଏବଂ ତାଙ୍କ ସାଙ୍ଗ ଥିଲେ ଏବଂ ସେମାନେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ସେଦିନର ଯାହା ଘଟଣା ଘଟିଥିଲା, ସେଥିରେ କିଏ କିଏ ସମ୍ପୃକ୍ତ ଥିଲେ, ଇଏ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଇଏ ସିଏ କି ନୁହଁ, ଏ ଟିଆଇ ପରେଡ୍ ମାଧ୍ୟମରେ ଚିହ୍ନଟ ପ୍ରକ୍ରିୟା କରାଯାଏ, ଯେଉଁଠି ଯିଏ ପୀଡ଼ିତା ଅଛନ୍ତି ସିଏ ଚିହ୍ନଟ କରନ୍ତି ଅଭିଯୁକ୍ତଙ୍କୁ। ତେଣୁକରି ଏ 6 ଅଭିଯୁକ୍ତଙ୍କୁ ପୀଡ଼ିତା ଏବଂ ତାଙ୍କ ସାଙ୍ଗ ଚିହ୍ନଟ କରିଛନ୍ତି, ଇଏ ହିଁ ସେଦିନ ସମ୍ପୃକ୍ତ ଥିଲେ। ଦେବହରି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରିମାଣ୍ଡରେ ଯାଇଛନ୍ତି 2 ଦିନ 6 ଜଣ ଅଭିଯୁକ୍ତ ଏବଂ ୟା ଭିତରେ କ୍ରାଇମ୍ ସିନ୍ ମଧ୍ୟ କ୍ରାଇମବ୍ରାଞ୍ଚ କରିପାରେ ସିନ୍ ରିକ୍ରିଏସନ୍, କ'ଣ ସୂଚନା ଅଛି?
ହଁ, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ 6 ଦିନ ଯେଉଁ 6 ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ତାଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ରିମାଣ୍ଡରେ ନେଇଛି। ଆଜି ମଧ୍ୟାହ୍ନ ସମୟରେ ତାଙ୍କୁ ରିମାଣ୍ଡରେ ନେଲା ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ଯେଉଁ ରହିଥିଲା, ସେଠୁ ରିମାଣ୍ଡରେ ନେଲା ପରେ ପ୍ରଥମେ ଯାଇଥିଲେ ଗୋପାଳପୁର ଯେଉଁ ମେଡ଼ିକାଲ ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ତାଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଗୋପାଳପୁର ଥାନା ଯେହେତୁ ରହିଛି, ଗୋପାଳପୁର ଥାନାରେ ତାଙ୍କୁ ବର୍ତ୍ତମାନ ରଖିକିରି ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। କାହିଁକିନା ମୁଁ ଯେମିତି କହୁଥିଲି ଯେ ବିଭିନ୍ନ ଦିଗକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଉଛି ଏବଂ ପୁରା ଘନ ଘନ ପଚରାଉଚରା କରିବା, ତାଙ୍କୁ ତୁଆକୁ ତୁଆ ପଚରା କରିକି ବିଭିନ୍ନ ଦିଗକୁ ଯାଉଛନ୍ତି, କାହିଁକିନା ଆଉ କିଛି ଏଭିଡେନ୍ସ କାଳେ ମିଳିପାରିବ କି। ତେଣୁ ବର୍ତ୍ତମାନ ଯେତିକି ଏଭିଡେନ୍ସ, ଯେମିତିକି ପୋଲିସ ଡିଜି କ୍ରାଇମବ୍ରାଞ୍ଚର ଯାହା ସୂଚନା ଦେଉଥିଲେ ଯେ ଅନେକ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହେଇଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ସ୍ପଟକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ IIC Gopalpur, SDPO Brahmapur, ISP Brahmapur, ତା ସହିତ SD ଯିଏକି ଦକ୍ଷିଣାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା କରିଥିଲେ। ସେ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସହିତ ଅନେକ ଯେଉଁ ମୋବାଇଲ କଥା କୁହନ୍ତୁ, ମୋବାଇଲ ମଧ୍ୟ ନେଇଥିଲେ ଏବଂ 10ଟି ମୋବାଇଲକୁ ଜବତ କରିବା ସହିତ ତାକୁ ବର୍ତ୍ତମାନ ଲ୍ୟାବକୁ ପଠାଇ ତାର ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଯାଞ୍ଚ କରାଯିବ ମୋବାଇଲକୁ। ଏପଟେ ସିସିଟିଭି କ୍ୟାମେରା କଥା କହିବା, ତାହେଲେ ଘଟଣା ପୂର୍ବରୁ ସିସିଟିଭି କ୍ୟାମେରାର ଭିଜୁଆଲ ଏବଂ ଫୁଟେଜ, ତାର ସହିତ ଘଟଣା ପରର ଫୁଟେଜ ମଧ୍ୟ ପୁରା ହସ୍ତଗତ ହେଇଛି। ଏବଂ ଇଏ ଯେଉଁ 6 ଜଣ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ଯେହେତୁ ସାବାଳକ ଅଛନ୍ତି, ସେମାନଙ୍କର ଅଧିକ ପଚରାଉଚରା କରାଯିବ। ଯେମିତି କ୍ରାଇମ୍ ଯେଉଁ ସିନ୍ ରିକ୍ରିଏସନ୍ ଯେଉଁ କଥା ଉଠାଉଛି, ସେଇଟା ବର୍ତ୍ତମାନ ସୁଦ୍ଧା ଯେ ଆମେ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଆଜି ସେଇଟାକୁ ସ୍ଥଗିତ ରଖାଯାଇଛି। ବୋଧେ କାଲି, ଆସନ୍ତାକାଲି, ଯେହେତୁ 2 ଦିନିଆ ରିମାଣ୍ଡରେ ନେଉଛନ୍ତି ସେମାନଙ୍କୁ, ତେଣୁ ଆସନ୍ତାକାଲି ତାକୁ ସେଇ ପ୍ରକ୍ରିୟା କରାଯାଇପାରେ ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପଟେ କହୁଛି ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଛି ଏବଂ ଯେଉଁ କଥା ଉଠୁଛି ଯେ ସେମାନେ ଯେଉଁ କେମିତି ଯାଇଥିଲେ, କେଉଁଠି ଗାଧୋଇବାକୁ ଯାଇଥିଲେ, କେମିତି ଯାଇଥିଲେ, ତାର ମଧ୍ୟ ସମ୍ପୂର୍ଣ୍ଣ ଡେମୋ ମଧ୍ୟ ନିଆଯିବାର ଅଛି। କିନ୍ତୁ ଚାର୍ଜସିଟ୍ ଯେତେ କଥା କହିବି, ତାହେଲେ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଚାର୍ଜସିଟ୍ 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ଯେତେ ଶୀଘ୍ର କ୍ରାଇମବ୍ରାଞ୍ଚର ରିମାଣ୍ଡ ସରିବ, ଯେତେ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ କ'ଣ ଦଣ୍ଡ ମିଳୁଛି ତାହା ପର୍ଯ୍ୟନ୍ତ ଦେଖିବା କଥା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା, ଏ ଘଟଣାକୁ ନେଇକରି ଗୋପାଳପୁର ବେଳାଭୂମିର ଏଇ ଯେଉଁ ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟଣା କୋଉଠି ନା କୋଉଠି ସାରା ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଇଛି ଏବଂ
ଲଜ୍ଜାଜନକ, ଅତି ସମ୍ବେଦନଶୀଳ ଘଟଣା ମଧ୍ୟ, ଯାହାକୁ ନେଇ ରାଜ୍ୟ ମଧ୍ୟ ନିନ୍ଦିତ ହୋଇଛି ଦେଶରେ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।